ହଁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସିଆଡ଼ିକି ଅନେଇଲେ, ନା କହିଲେ?
ଝରଣା କର।
ଆଁ?
ଝରଣା କର।
କେଉଁଠୁ ଆସିଛନ୍ତି, ଘର?
ରାଉରକେଲା।
କୁହନ୍ତୁ ଆପଣଙ୍କର ଅନୁଭବର କଥା। ଭକ୍ତମାନେ ଆଜି ସକାଳୁ ସକାଳୁ ଆପଣଙ୍କୁ ଦେଖୁଛନ୍ତି, ଅନୁଭବ କଥା ଟିକେ କହିବେ।
ସେଇ ପ୍ରଭୁଙ୍କର ଜଗନ୍ନାଥର କ'ଣ ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଦୟା ନହେଲେ ଆମେ ସଂସାର ତାଙ୍କରି ପାଇଁ ଆମେ ସୃଷ୍ଟି। ସେ ଯାହା କହିବେ ତାଙ୍କର ଇଚ୍ଛାରେ ଆଜି ଦୁନିଆ ଚାଲିଛି। ଯେତେବେଳେ ପ୍ରଥମେ ମୁଁ ପୁରୀକୁ ମୋର 94 ମସିହାରେ ପ୍ରଥମେ ଆସିଥିଲି, ସେତେବେଳେ ପ୍ରଥମେ ଆସିଲି, ମୋର ଷ୍ଟେସନରେ ମୋର 5000 ଟଙ୍କା ଚୋରି ହୋଇଗଲା। କ'ଣ କରିବି, ମାତ୍ର ଆଉ 20ଟା ଟଙ୍କା ମୋ ପାଖରେ ଅଛି। ମୁଁ ବଡ଼ ଚିନ୍ତିତ ପୁରା ହେଲି। ମୁଁ କହିଲି କ'ଣ କରିବି ଭାବିକି ବହୁତ ମନ ଦୁଃଖ କରି କାନ୍ଦିଲି। ଟ୍ରେନରେ ବସି ସାରିଲିଣି, ଆଉ ଭାବିଲି ମୁଁ କ'ଣ କରିବି, ଏଠୁ ଫେରିଯିବି। ହେ ମହାପ୍ରଭୁ, ମୁଁ କ'ଣ ତୁମ ଦର୍ଶନ କରିପାରିବିନି? ଆଉ ମନ ଦୁଃଖ କରି, ବହୁତ ମନ ଦୁଃଖ କରି କାନ୍ଦିଲି। ଆଉ ଯେତେବେଳେ ବସି ସାରିଲିଣି, ମୋ ସାଙ୍ଗରେ ମୋ ସ୍ୱାମୀ ଥିଲେ, ମୋତେ କହିଲେ ଚିନ୍ତା କରନି, ଚାଲ, ସେଇ ମହାପ୍ରଭୁଙ୍କ ଇଚ୍ଛା, ଆମେ ଯାଉଛନ୍ତି ସେ ତାଙ୍କର ଦୟାରୁ। ସେ ଯଦି କ'ଣ ତାଙ୍କ କେଉଁ ଲୀଳାରେ ଆମର ଏଇଭଳି ଟଙ୍କା, ତାଙ୍କର ଇଚ୍ଛା। ଆମେ ଯେହେତୁ ଆସିଛୁ, ମାନେ ଟ୍ରେନ୍ ଆସି ଜଗନ୍ନାଥ ଦର୍ଶନ ଆମେ ନିଶ୍ଚିନ୍ତ କରିକି ଯିବା। ତାଙ୍କରି କୃପାରୁ ଆମେ ଆସିଲୁ। ମାତ୍ର 85 ଟଙ୍କା ମୋ ସ୍ୱାମୀଙ୍କ ପକେଟରେ ଥିଲା। ଆସି ମହାପ୍ରଭୁ ପୁରୀରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ ସେଟା ତ ବହୁତ ଶସ୍ତା ଥିଲା ନା, 20-30 ଟଙ୍କାରେ ବି ଅଭଡ଼ା ମିଳିଯାଉଥିଲା। ଦର୍ଶନ କଲୁ ଭଲ ଭାବରେ। ସେତେବେଳେ ଦର୍ଶନ କରିକି ଅଭଡ଼ା ଖାଇ ମନ ଦୁଃଖରେ ବସିଲୁ। ବସିଲା ପରେ ମୁଁ କହିଲି ମହାପ୍ରଭୁ, ମୋର ଇଚ୍ଛା ଥିଲା ସବୁଆଡ଼େ ବୁଲିକି ଆଉ 3-4 ଦିନ ତୁମ ପାଖରେ ରହିକି ଯାଇଥାନ୍ତି। ହଉ ଠିକ୍ ଅଛି, ଆଉ ଗୋଟେ ଦିନ ଦର୍ଶନ କରିକି ଆମ ଗାଁ ତ ଯାଜପୁର, ଆଉ ପଳେଇମୁ। ଆଉ ତ ବସ୍ ଭଡ଼ା ବହୁତ କମ୍ ଥିଲା, 20-30 ଟଙ୍କାରେ ଆମେ ଆରାମ ପଳେଇ ଆସିବା, ଏଠି ଆମ ଯାଜପୁରକୁ ପଳେଇ ଆସିବା ଭାବି ଆମେ ଆସିଲୁ। ଆସିଲା ପରେ ସମୁଦ୍ର କୂଳ ପାଖରେ ଟିକେ ବୁଲାବୁଲି କରି ମନ ଦୁଃଖରେ ବସିଥିଲୁ। କିଏ ମୁଁ ଜାଣିନି, ଗୋଟେ ଲୋକ ଆସି କହିଲେ ନନା, ମୋ ହଜବେଣ୍ଡ ପୂଜା କରନ୍ତି, ଆଉ ଆସି କହିଲେ ନନା ପ୍ରଣାମ, ଆପଣ ଚିହ୍ନି ପାରୁଛନ୍ତି ନା? ଆପଣ ସେ ତାରିଣୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପୂଜା କରନ୍ତି ନା? ଆଉ ନନା କହିଲେ, ଟିକେ କନଫ୍ୟୁଜ୍ ହେଲେ, କହିଲେ ମୁଁ ତ ଜାଣିନି। ହଁ, ମୁଁ ପୂଜା ଇଏ କର। କହିଲେ ହଉ ଠିକ୍ ଅଛି, ଆଉ ଆପଣ ଆସନ୍ତି ପୁରୀ, ଆପଣଙ୍କ ଟଙ୍କା ହଜିଯାଇଛି ନା? ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ମୋ ଟଙ୍କା ହଜି ଜାଣିଲେ କେମିତି? ନା ମୁଁ ବା ଆପଣଙ୍କ ସେ ରାଉରକେଲାରେ ଗୋଟେ ଇଏ ଇନ୍ସପେକ୍ଟର ଥିଲି ନା, ଆଉ ମୁଁ ଏଇଠି ଏବେ ମାଉସୀ ମା ଗୁଣ୍ଡିଚା ମନ୍ଦିର ପାଖରେ ମୁଁ ଏବେ ଅଛି। ହଉ ଆପଣ ଚିନ୍ତା କରନ୍ତୁନି, ଆଉ କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି, ଆଉ ଆପଣ ମୋତେ ପଠାଇଦେବେ ପଛେ ମୋ ପାଖରେ ନା ନିଅନ୍ତୁ। ଆରେ ଆପଣଙ୍କ ନମ୍ବର ନାହିଁ, ସେତେବେଳେ ମୋବାଇଲ ବି ନଥିଲା ପାଖରେ, କିଛି ନାହିଁ, କେମିତି ଆପଣଙ୍କୁ ପଠେଇ ମୁଁ ଚିନ୍ତା କଲୁ। ମହାପ୍ରଭୁଙ୍କ ଇଚ୍ଛା, ସେ ଟଙ୍କା ଆମକୁ 5000 ଟଙ୍କା, ସେଇ 5000 ଦେଲେ, ଯେଉଁ 5000 ହଜିଥିଲା 5000 ଦେଲେ। ଦେଲା ପରେ ଆମେ ସବୁଆଡ଼େ ବୁଲି ମହାପ୍ରଭୁ ଦର୍ଶନ କରି ଖୁସି ହେଇକି ତ ଗଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ, ଇଏ କ'ଣ? ମୋ ସ୍ୱାମୀ ମୋତେ କହିଲେ ନା ଝରଣା, ଇଏ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର କୃପା, ତାଙ୍କରି ଆଶୀର୍ବାଦ ନଥିଲେ ନା ଆଜି ଆମେ, ତାଙ୍କରି ଆଶୀର୍ବାଦରୁ ଆଜି ଆମେ ସେଇ ପୁରୀରେ ଆମେ ବୁଲିକି 3-4 ଦିନ ରହି ମହାପ୍ରଭୁ ଭଲ ଭାବରେ ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଏତେ ସୁନ୍ଦର ଅନୁଭୂତି। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଅସୁବିଧା ସୁବିଧା ଯାହା ହେଲେ ବି ସେ ମହାପ୍ରଭୁଙ୍କୁ ଡାକିଦେଲେ ସବୁ ଦୁଃଖ ମୋର ଦୂର ହୋଇଯାଏ। ସେଇ ମୋର ଜଗତର ନାଥ ଜଗନ୍ନାଥ, ସେଇ ମୋର ଆରାଧ୍ୟ ଦେବତା। ମୋର ଜୀବନର ସବୁକିଛି ତାଙ୍କୁ ଅର୍ପଣ ମୁଁ କରିଦେଇଛି। ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁ ତାଙ୍କରି ପାଦ ତଳରେ ମୁଁ ଅର୍ପଣ କରିଦେଇଛି, ତାଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରକୃତରେ ଯିଏ ତାଙ୍କ ପାଖରେ ସମର୍ପିତ ହୁଏ, ସବୁକିଛି ସମର୍ପଣ ଅର୍ପଣ କରିଦିଏ, ମହାପ୍ରଭୁ ନିଶ୍ଚିତ ଭାବରେ ତାରି ଦୁଃଖ ହିଁ ବୁଝିଥାନ୍ତେ। ଆପଣ ଯେମିତି କହିଲେ, ଗୋଟେ ଭଲ ଅନୁଭୂତି କହିଲେ, ଦୀର୍ଘ ବର୍ଷ ହେଲେ ମଧ୍ୟ 94 ମସିହା ବୋଧେ, 94 ମସିହା ତଳରେ ସେ ଅନୁଭବ ମନେ ରଖିଛନ୍ତି। କାହିଁକି ନା ସେ ଘଟଣା ସେମିତି ଘଟିଥିଲା, ପାଖରେ ପଇସା ନାହିଁ, କ'ଣ କରିବେ, କ'ଣ ଚିନ୍ତା ଭିତରେ ରହିଲେ, କିନ୍ତୁ ଯେତିକି ପଇସା ଆପଣଙ୍କର ହଜିଛି ସେଇ ପଇସା ହିଁ ମିଳୁଛି, ସେଇଟା ବେଶୀ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁଛି। ପ୍ରକୃତରେ ଏ କ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କୁ ଟିକେ ଅନୁଭବ କଲେ, ମହାପ୍ରଭୁଙ୍କର ସତ୍ତା ଭିତରେ ହଜିଗଲେ ଗୋଟେ ନିଆରା ଅନୁଭବ ଆସେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସେ। ମହାତ୍ମା ପାଦ ପକେଇଦେଲେ, ପୁରୀ ସ୍ଥାନରେ ପାଦ ପକେଇ ଜୟ ଜଗନ୍ନାଥ କହି ହାତ ଟେକିଦେଲେ ନା ସବୁ ଦୁଃଖ ଦୂର ହୋଇଯାଏ। ଦୁଃଖ ସୁଖ ତାଙ୍କର ଚକା ଚକା ଆଖି ଦେଖିଲେ ଆଖିରୁ ଖୁସିରେ ପ୍ରେମରେ ଭାବରେ ଲୁହ ଦୁଇ ଧାରା ଧୋଇ ଆସେ। ପ୍ରଭୁ ସେଇ ଜୟ ଜଗନ୍ନାଥ ତାଙ୍କରି ଆଶୀର୍ବାଦରୁ ଯାହା ହଉ ଆମର, ମୁଁ ବିଶେଷ କରି ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍, ଆମ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଯାହା ହଉ ଭଲ ଗୋଟେ ପ୍ରୟାସ କରିଛନ୍ତି। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁ ଚାରିଟା ଚ୍ୟାନେଲ୍ ଆମର ଆଧ୍ୟାତ୍ମିକ ଚ୍ୟାନେଲ୍, ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ତାଙ୍କରି ସବୁ ଦେଖିକି ମୋର ଏତେ ଖୁସି ଲାଗୁଛି। ପୁରୀକି ନ ଆସିଲେ ବି ଅନୁଭବ ଏମିତି ମନ ଭିତରେ, ମୋ ଆତ୍ମା ଭିତରେ ସେଇ ପ୍ରଭୁଙ୍କ ହୃଦୟରେ ଦେଖି ହଁ ମୁଁ ପୁରୀରେ ଏବେ ବର୍ତ୍ତମାନ ଅଛି, ଜଗନ୍ନାଥ ଦର୍ଶନ କରୁଛି, ମୁଁ ଏବେ ବଡ଼ଦାଣ୍ଡରେ ଅଛି, ମୋତେ ସେମିତି ଲାଗେ ସବୁଦିନ ପାଇଁ। ସେ
ଭଲ କଥାଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ବିଶେଷ ଏବଂ ସ୍ୱତନ୍ତ୍ର ଚ୍ୟାନେଲ। ଆପଣ ଯେଉଁ କହିଲେ ବିଶେଷ ଏବଂ ସ୍ୱତନ୍ତ୍ର, ଆପଣଙ୍କୁ ଅନୁଭବ ହେଲା କାହିଁକି?
ଅନୁଭବ ହେବା ଏତେ ବର୍ଷ ପରେ ଗୋଟେ ପ୍ରୟାସ ନା, ମାନେ ପ୍ରତ୍ୟେକ ଦିନରେ ଆମେ ମହାପ୍ରଭୁଙ୍କର ନୀତିକାନ୍ତି ଦର୍ଶନ କରିବା, ପତିତପାବନ ଦର୍ଶନ କରିବା।
ଆଉ ଆମ ମହାପ୍ରଭୁଙ୍କ ଦର୍ଶନ କରିବା, ଭକ୍ତମାନଙ୍କ ଦର୍ଶନ, ଅନୁଭୂତି, ଆଉ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ ଲାଗେ ବହୁତ। ଆଉ ସେତିକି ସୁଯୋଗ ଆମେ ଆଗରୁ ପାଉନଥିଲୁ। ଏଇ ଚ୍ୟାନେଲ୍ ହେବା ମାଧ୍ୟମରେ ଆମେ ସବୁଦିନ ଏଇ ସବୁ ପ୍ରକାର ବ୍ୟବସ୍ଥା ହେଉଥିବାରୁ ଆମେ ବହୁତ ଖୁସି ଲାଗୁଛି।
ହଉ, ସେ ଖୁସିରେ ଆପଣ ସୁଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।